ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଅଞ୍ଜନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଅଞ୍ଜନା ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ନିଶ୍ଚିତ ବହୁତ ଭଲରେ ଥିବେ। ଆମେ ବି ତ ବହୁତ ଭଲରେ ଅଛୁ। ଆପଣମାନଙ୍କ ଭଲ ପାଇବାରେ ହିଁ ମୋତେ ଟାଣିକି ଆଣିଲା। ଆପଣମାନଙ୍କ ଭଲ ପାଇବାରେ ହିଁ ମୋତେ ଆଜି 1K subscriber ମୋର ହେଇଯାଇଛନ୍ତି। ତ ମୋତେ ଆଜି ବହୁତ ଖୁସି ଲାଗୁଛି। ତ ଭିଡ଼ିଓଟି ମୋର ସକାଳୁ କରିବାର ଥିଲା, କିନ୍ତୁ ଏତେ କାମ ବ୍ୟସ୍ତରେ ହିଁ ମୁଁ ଆପଣମାନଙ୍କ ସହିତ କଥା ହିଁ ହେଇପାରିଲିନି। ତ କାମ କଲେ କ'ଣ, ଏଇ ଆଗରୁ ଯେଉଁ ଭିଡ଼ିଓଟି ଛାଡ଼ିଛି, ତ ସେଇଥିରେ ଦେଖିଥିବେ ଆମର ଘର ପରିସ୍ଥିତି ଏବେ କେମିତି ଅଛି। ତ ସେଇଥିପାଇଁ ମୁଁ ଏବେ ଭିଡ଼ିଓଟି ଆଉ ମାନେ କରିବି କି ନାହିଁ, କରିବି କି ନାହିଁ, ତ ମୁଁ କହିଲି ନା, ମୋ ଫ୍ରେଣ୍ଡମାନଙ୍କ ସହିତ, ମୋ ୟୁଟ୍ୟୁବର ଫ୍ୟାମିଲିମାନଙ୍କ ସହିତ ମୁଁ ଟିକେ କଥା ହେଇଗଲେ ମୋତେ ଟିକେ ଭଲ ଲାଗିବ। ଯେହେତୁ ଆପଣମାନଙ୍କ ଭଲ ପାଇବାରେ ହିଁ ଆସିକି ମୁଁ ଏତେ ବାଟ ପହଞ୍ଚି ପାରୁଛି। ଯଦି ଆପଣମାନଙ୍କ ସହିତ କଥା ନ ହେବି, ମୋତେ ମାନେ ଦିନଟା ସାରା କି ରାତିଟା ସାରା ମୋତେ ଭଲ ହିଁ ଟୋଟାଲ୍ ଲାଗିବନି। ତ ସେଇଥିପାଇଁ ଆପଣମାନଙ୍କ ପାଖକୁ ଏବେ ମୁଁ ଆସିକି ପହଞ୍ଚିଗଲି। ତ ପହଞ୍ଚିଗଲି କହିଲେ କ'ଣ, ମୋ ଝିଅ ଏବେ ସେ ଲେଖୁଛି। ଆମର ଯେହେତୁ 1K subscriber, ଆପଣମାନଙ୍କ ଭଲ ପାଇବାରେ ଆମର 1K subscriber ହେଇଯାଇଛନ୍ତି।
ହାତରେ ଫୁଲ ବନଉଛି।
ଫୁଲ ବନଉଛୁ। ତ ଆପଣମାନଙ୍କ ଭଲ ପାଇବାରେ 1K subscriber ହେଇଯାଇଛନ୍ତି। ତ ଆପଣମାନେ ମୋତେ ଏମିତି ଆହୁରି ବହୁତ ସାରା ଭଲ ପାଇବା ଦିଅନ୍ତୁ, ଯେମିତି ମୁଁ ଆଗକୁ ଯାଇପାରେ। ତ ଆପଣମାନଙ୍କ ଭଲ ପାଇବାରେ ମୁଁ ଯେମିତି ଗୋଟେ ପାଦ, ଗୋଟେ ପାଦ, ଗୋଟେ ପାଦ ମୁଁ ଆଗକୁ ଯେମିତି ବଢ଼େଇ ପାରେ, ଷ୍ଟେପ୍ ବାଇ ଷ୍ଟେପ୍ ଏମିତି ବଢ଼ିପାରେ। ତ ସେଇଟା ହିଁ ମୁଁ କେବଳ ଆପଣମାନଙ୍କ ପାଖରୁ ମୋର ଆଶା। ମୋର ୟୁଟ୍ୟୁବ୍ ଫ୍ୟାମିଲିମାନଙ୍କର ବହୁତ ସାରା ମାନେ ଭଲ ପାଇବା, ମୋ ତରଫରୁ ବହୁତ ସାରା ଭଲ ପାଇବା। ଆପଣମାନେ ମୋତେ ଯେମିତି ବହୁତ ସାରା ଭଲ ପାଇବା ଦେଉଛନ୍ତି, ମୁଁ ତ ବହୁତ ଖୁସି। ଆପଣମାନଙ୍କ ଖୁସିରେ ହିଁ ମୁଁ ଖୁସି। ଆପଣମାନେ ଚାହିଁଲେ ମୋତେ ଉପରକୁ ନେଇପାରିବେ, ଆପଣମାନେ ନ ଚାହିଁଲେ କିଛି ହେଇପାରିବନି। ଆପଣଙ୍କ ବିନା ହିଁ ମୁଁ, ମୋ ବିନା କିଛି ନୁହଁ। ତ ଏତିକି ହିଁ ମୋର ରିକ୍ୱେଷ୍ଟ। ତ ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ତ ଯେମିତି ମୁଁ ଆଗରୁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ମୁଁ ଆପଣମାନଙ୍କ ପାଖକୁ ନେଇପାରିବି। ତ ଝିଅ ଏବେ କ'ଣ କରୁଛି? ସେ ଲେଖିଛି ଆମର 1000 ସବସ୍କ୍ରାଇବର, ସେ ଲେଖିଦେଇଛି 1K ନା। ଛୋଟ ଆଳୁଟେ ସାଇଡ଼୍ ଦେଇଛି। ତୁ କେତେ କ'ଣ ଲକ୍ଷ ଲେଖିଦେଇଛୁ କି ହଜାର ନା ଛୋଟ ଆଳୁଟା କ'ଣ ପାଇଁ ଦେଇଛୁ? ତ ସେ ଜାଣିପାରିଲାନି, ସେ ଛୋଟ ଆଳୁଟା ତା ସାଇଡ଼୍ରେ ଦେଇଦେଇଛି। ଗୋଟେ ମାନେ ମୁଁ ଆଗରୁ ଭାବିଥିଲି, ମୋର 1K subscriber ହେଲେ ମୁଁ ଗୋଟେ ଛୋଟ ଗୋଟେ ପାର୍ଟିଟେ ହଉ କି ଆମର ମାନେ ଗୋଟେ ଛୋଟ ଗୋଟେ ପାର୍ଟି କରିବୁ। ତ ଯେଉଁଟାକି ଆମର ଗୋଟେ କେକ୍ ଗୋଟେ କଟାକଟି ହେବ। ତ ସେଇଟା ଏବେ ନୁହଁ, ଆଉ ଗୋଟେ 2 ଦିନ ପରେ ସେଇଟା ହେବ। ତ ଏବେ ଟିକେ ଘର ପରିସ୍ଥିତି ବହୁତ ଟିକେ ଖରାପ ଅଛି। ତ ସେଇଥିପାଇଁ ଯେତେବେଳକୁ ମନ ପୁରା ହସ ଖୁସିରେ ହିଁ ଥିବ, ତ ସେତେବେଳକୁ ଆମର ସେଇଟା ସେଲିବ୍ରେସନ୍ଟି ହେବ। ତ ମୁଁ ସେଲିବ୍ରେସନ୍ଟି ଆପଣମାନଙ୍କୁ ନିଶ୍ଚିତ ପାଖରେ ମୁଁ ସେୟାର କରିବି। ତ ଯେଉଁଟାକି ମୁଁ ଯେଉଁଟା କରିବି, ତ ଆପଣମାନଙ୍କୁ ମୋ ଘରର ଯେକୌଣସି କାମ, ମୁଁ ଯୁଆଡ଼େ ଗଲି ଆସିଲି, ତ ସେ ଭିଡ଼ିଓଟି ମୁଁ ଦେଖେଇ ପାରୁନି। କିନ୍ତୁ ମୋ ଘରର ସବୁ ଯେକୌଣସି ଯେଉଁ କୋଣରେ ମୁଁ ଯାହା ରଖେ, ଯେକୌଣସି କାମ କରେ, ଆପଣମାନଙ୍କ ପାଖରେ ହିଁ ମୁଁ ସେଇଟା, ଆପଣଙ୍କ ପାଖରେ ହିଁ ମୁଁ ସେଇଟା ସେୟାର କରେ। ତ ସେଇଟା ହିଁ ଆପଣମାନଙ୍କ ଭଲ ପାଇବା ପାଇଁ ହିଁ ମୁଁ ଆସି ଆସି କେତେ ବାଟ ପହଞ୍ଚି ପାରିଛି। ତ ସେଇଟା ମୁଁ ଚାହୁଁଛି, ଆପଣମାନଙ୍କ ଦ୍ୱାରା ବହୁତ ସାରା ଭଲ ପାଇବା ଦିଅନ୍ତୁ, ଯେମିତି ମୁଁ ଆଗକୁ ମାନେ ବଢ଼ିପାରେ। ତ ସାଙ୍ଗମାନଙ୍କୁ ବିଶେଷ ଆଉ କିଛି କହିବିନି। ତ ମୋର ଘରର ବହୁତ ସାରା କାମ ଅଛି। ତ ଏତିକିରେ ମୁଁ ଭିଡ଼ିଓଟି ଏଣ୍ଡ କରୁଛି। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ବାଏ, ରଖୁଛି, ଗୁଡ଼୍ ନାଇଟ୍।